ଯାହା ଇଂରାଜୀ ବନାନ ପୁରା ଓଲଟା। ଦୀର୍ଘ ଦିନର ଅସଙ୍ଗତି ଦୂର ପାଇଁ ସରକାର ପଦକ୍ଷେପ ନେଲେ। 11ଟି ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାଁ ସଂଶୋଧନ ନେଇ ପଦକ୍ଷେପ ନେବା ପରେ ସାମ୍ନାକୁ ଆସିଛି ଏକ ବଡ଼ କଥା। ଯଦି ଏସବୁ ସ୍ଥାନର ଇଂରାଜୀ ନାଁ ବଦଳିବ, ତେବେ ଲୋକଙ୍କର ଜରୁରୀ ପ୍ରମାଣପତ୍ରରେ ଥିବା ସ୍ଥାନର ନାଁ ନିଶ୍ଚୟ ସଂଶୋଧନ କରିବାକୁ ପଡ଼ିବ। ଆଉ ସେମିତି ହେଲେ Aadhaar card, PAN card, voter card ଭଳି ଜରୁରୀ କାଗଜପତ୍ର ସମସ୍ତଙ୍କୁ ବଦଳାଇବାକୁ ପଡ଼ିପାରେ।
ବର୍ତ୍ତମାନ ରାଜ୍ୟ ସରକାର 11ଟି ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାଁକୁ ସଂଶୋଧନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବିଭାଗ ତରଫରୁ ସେହି ଅଞ୍ଚଳର ଲୋକଙ୍କ ମତାମତ ଲୋଡ଼ାଯାଉଛି। ତାପରେ ସେହି ଅଞ୍ଚଳର ଇଂରାଜୀ ନାଁ ପରିବର୍ତ୍ତନ ହେବ। କିନ୍ତୁ ଏହାରି ଭିତରେ ଦ୍ୱନ୍ଦ୍ୱ ବଢ଼ୁଛି ଯେ ଅଞ୍ଚଳର ନାଁ ବଦଳିଲେ ସେ ଅଞ୍ଚଳର ଲୋକଙ୍କ କେଉଁ ସବୁ ପ୍ରମାଣପତ୍ରର ତଥ୍ୟ ବଦଳାଇବାକୁ ପଡ଼ିବ। ଜରୁରୀ ପ୍ରମାଣପତ୍ର ଯେମିତି Aadhaar card, voter ID, PAN card, driving licence, ଜମି ପଟ୍ଟା କି ଘରବାଡ଼ି ଦଲିଲ, କୋର୍ଟର ବିଭିନ୍ନ କାଗଜପତ୍ର, ଶିକ୍ଷା ତଥା ଡିଗ୍ରୀ ପ୍ରମାଣପତ୍ର। ସ୍ଥାନର ଇଂରାଜୀ ନାଁ ବଦଳିଲେ ଏସବୁ ଜରୁରୀ ପ୍ରମାଣପତ୍ରରେ ମଧ୍ୟ ସଂଶୋଧନ ହେବା ଜରୁରୀ ହେବ। ଏଥିପାଇଁ ଆଗକୁ ରାଜ୍ୟ ସରକାରଙ୍କ ତରଫରୁ ବିଧିବଦ୍ଧ ଘୋଷଣା ମଧ୍ୟ କରାଯିବ।
ଓଡ଼ିଆ ଶବ୍ଦାବଳୀର ହେଇଥିଲା ଗାଁ କିମ୍ବା ଅଞ୍ଚଳର ନାଁକୁ ନେଇକରି ଏମିତି ଗୁଡ଼ିଏ ତ୍ରୁଟି ବିଚ୍ୟୁତି ବାହାରିବ। ପ୍ରଥମ ପର୍ଯ୍ୟାୟରେ ଯେତେ ଆସିଲା ତାକୁ ଆମେ ବିଜ୍ଞାପନ ଜରିଆରେ ଲୋକଙ୍କର ସେ ଅଞ୍ଚଳର ଲୋକମାନଙ୍କର ମତାମତ ମାଗିଛୁ। ଏବେ ଯେଉଁମାନେ ଏଭଳିଆ ତାଙ୍କର ଗାଁ ବାବଦରେ ମଧ୍ୟ ଆମ ପାଖକୁ ସୂଚନା କରିବେ କିମ୍ବା ଆବେଦନ କରିବେ, ତାକୁ ମଧ୍ୟ ଆମେ ବିଚାରକୁ ନେବୁ। ଯେଉଁ ଯେଉଁ ଜାଗାରେ କେନ୍ଦ୍ର ସରକାରଙ୍କର ମଧ୍ୟ ଏଥିରେ ସହାୟତାର ଆବଶ୍ୟକତା ଅଛି, ଆମେ ତାଙ୍କର ମଧ୍ୟ ସହାୟତା ନେବୁ।
ଆଇନଜୀବୀଙ୍କ ମତରେ ସ୍ଥାନର ଇଂରାଜୀ ବନାନ ଶୁଦ୍ଧି ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ଏହାଦ୍ୱାରା ସଠିକ୍ ନାମ ଥିବା ଦସ୍ତାବିଜ ଲୋକଙ୍କୁ ମିଳିପାରିବ। ସରକାର ଏହାକୁ ନେଇ ଗୋଟିଏ କମିଟି ଗଠନ କରିଥିବେ ନିଶ୍ଚିତ, ଆଉ ସେହି କମିଟି ଆଧାରରେ ଏହାକୁ କରାଗଲେ ବହୁତ ଭଲ ହେବ। ପ୍ରତ୍ୟେକ କାଗଜପତ୍ରରେ ଯେଉଁ ବନାନ ତ୍ରୁଟି ରହିଥିଲା ତାହା ଆଉ ରହିବ ନାହିଁ।
ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କଥା କୁହନ୍ତୁ, ଆଧାର କାର୍ଡ଼ କଥା କୁହନ୍ତୁ, ପ୍ୟାନ୍ କାର୍ଡ଼ କଥା କୁହନ୍ତୁ ଏବଂ ଯେତେ ସାର୍ଟିଫିକେଟ୍ ମାନେ ଅଛନ୍ତି ଏବଂ ଯେଉଁମାନେ ମଧ୍ୟ ଯଦି ଯେଉଁମାନେ ଯେଉଁ ଦପ୍ତରରୁ ସବୁ ପାଉଛନ୍ତି, ସରକାର ଦପ୍ତରରୁ ପାଉଛନ୍ତି, ସେମାନଙ୍କ ଯଦି ବନାନଟା ଠିକ୍ ନ ଲେଖାଥିବ ତାଙ୍କ ପାଇଁ ମଧ୍ୟ ଗୋଟେ ପନିସମେଣ୍ଟର ବ୍ୟବସ୍ଥା କରାଯିବ ଏବଂ ଆମେ ଏହାକୁ ସମସ୍ତେ ସୁଯୋଗ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ମୁଁ ଭାବୁଛି ଯେ ସରକାର ନିଶ୍ଚୟ ଗୋଟେ କମିଟି କରିଥିବେ ଏବଂ ବିଶେଷ କରି ସାହିତ୍ୟ ଉପରେ ଯେଉଁମାନେ ବିଶେଷଜ୍ଞ ମାନଙ୍କ ମଧ୍ୟ ମତାମତ ନେବେ।
ପ୍ରଥମ ପର୍ଯ୍ୟାୟରେ ପ୍ରସ୍ତାବିତ ସ୍ଥାନଗୁଡ଼ିକର ଇଂରାଜୀ ନାମ ଶୁଦ୍ଧିକରଣରେ ଯଦି କୌଣସି ଅସଙ୍ଗତି ଥିବ ତେବେ 15 ଦିନ ଭିତରେ ଜଣାଇବାକୁ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହାପରେ ପର୍ଯ୍ୟାୟକ୍ରମେ ଅସଙ୍ଗତି ଥିବା ଅନ୍ୟ ଅଞ୍ଚଳର ଇଂରାଜୀ ନାମ ବନାନ ଓ ଉଚ୍ଚାରଣରେ ସଂଶୋଧନ କରାଯିବ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ଦେବାଶିଷ ପଣ୍ଡା ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ବା ନାଣ୍ଡୁ ବାବୁଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ଅର୍ଥାତ୍ ନାଣ୍ଡୁ ବାବୁ ବର୍ତ୍ତମାନ କ'ଣ କରିବେ? ଏଥର ଥାନାରେ ଏତଲା ଦେଇଛନ୍ତି ତୁଳସୀ ଯାତ୍ରା ପାର୍ଟିରେ ଅଭିନୟ କରୁଥିବା ସାଇ ସତ୍ୟଜିତ ପଣ୍ଡା। ସାଇ ଅଭିଯୋଗ କରିଛନ୍ତି ତାଙ୍କୁ ବିଭିନ୍ନ ଉପାୟରେ ନାଣ୍ଡୁ ବାବୁ ମାନସିକ ନିର୍ଯାତନା ଦେଉଛନ୍ତି। ନାଣ୍ଡୁ ବାବୁ ଲୋକ ଲଗାଇ ଧମକ ଦେଉଛନ୍ତି, ପାର୍ଟି ନ ଛାଡ଼ିବା ପାଇଁ ତାଙ୍କ ଉପରେ କାଳେ ଚାପ ପକାଉଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସେ ଚିନ୍ତାରେ ଅଛନ୍ତି। ଏଭଳିକି ତାଙ୍କ ଦେହ ଅସୁସ୍ଥ ରହୁଛି। ଗତକାଲି ସାଇ ଖଣ୍ଡଗିରିରେ ଅଭିନୟ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବାର ଦେଖିବାକୁ ମିଳିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ କିଛି ସାଥୀ କଳାକାର ଏବଂ ଲୋକେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କ ଜୀବନ ପ୍ରତି ଏବେ ବିପଦ ଥିବା କହିବା ସହିତ ଏନେଇ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ପୂର୍ବରୁ ଆଜି ସାଇଙ୍କ ମା ପଦ୍ମିନୀ ଦାସ ମଧ୍ୟ ବାଲିପାଟଣା ଥାନାରେ ନାଣ୍ଡୁ ବାବୁଙ୍କ ବିରୋଧରେ ଏତଲା ଦାୟର କରିସାରିଛନ୍ତି। ସାଇଙ୍କ ମା କହିଛନ୍ତି ତାଙ୍କ ପୁଅର ଜୀବନ ପ୍ରତି ବିପଦ ଅଛି, ଏଣୁ ସେ ଆଉ ତାଙ୍କ ପୁଅକୁ ତୁଳସୀ ପାର୍ଟିରେ ଅଭିନୟ କରିବା ପାଇଁ ଛାଡ଼ିବେ ନାହିଁ। ସାଇ ଅନ୍ୟ ଏକ ପାର୍ଟିରୁ ଅଗ୍ରିମ ଟଙ୍କା ନେବା ପରେ ଆଉ ତୁଳସୀରେ ଅଭିନୟ କରିବା ପାଇଁ ଚାହୁଁନାହାନ୍ତି। ଏହାକୁ ନେଇ ବିବାଦ ଲାଗି ରହିଥିବା ନେଇ କାଳେ ଚର୍ଚ୍ଚା ହେଉଛି। ସେପଟେ ଏହି ତମାମ ଘଟଣାକୁ ନେଇ ତୁଳସୀ ପାର୍ଟି ମାଲିକ ଅନନ୍ତ ଧଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ମୋତେ କିଛି ହାରାସ କରାଉଥିଲେ କିଛି ଲୋକ, ତ ସେଥିଲାଗି କମ୍ପ୍ଲେନ୍ କରିବା ଲାଗି ଆସିଥିଲି। ମୋ ଯେଉଁ ଓନର୍ ଅଛନ୍ତି ନାଣ୍ଡୁ ବାବୁ, ବାବୁ ପର୍ସନାଲ କିଛି ନ କରେଇଲେ ବି ବାବୁ ଯାଉ ଯେଉଁମାନଙ୍କୁ କହିକି କରାଉଥିଲେ ସେଇମାନଙ୍କ ଦ୍ୱାରା।
ଯେ ଆମ ପାର୍ଟିରେ ନ ରହିଲେ ଏମିତି ପ୍ରୋବ୍ଲେମ୍ ହେବ, ଇଏ କରିବୁ ସିଏ କରିବୁ, ଚଢ଼େଇ ଦେବୁନି, ଏଇସବୁ ଜିନିଷ। ଯେଉଁମାନଙ୍କୁ ସାଙ୍ଗରେ ଧରିକିନା ଆଣିକି ମୋତେ ଏଇ ଯେଉଁ କଥାବାର୍ତ୍ତା ଡିଲ୍ସ କରିବାଟା, ସେଇଟା ମୋତେ ଠିକ୍ଠାକ୍ ଲାଗିଲାନି କାଲି, ଯାହାଫଳରେ କି ବହୁତ ଦିନ ହେଲାଣି ମୋର ବଡି ବି ବହୁତ ମାନେ ୱିକ୍ ଥିଲା। ବ୍ୟାଡ୍ ଲାଙ୍ଗୁଏଜ୍ରେ ଯେଉଁ ମାନେ ଭାଷା ସ୍ଲାଙ୍ଗସ୍ ନୁହଁ, ମାନେ ଉଠେଇ ନେବା, ଇଏ କରିବା, ସେ କରିବା, ଚଢ଼େଇ ଦେବୁନି ଷ୍ଟେଜ୍, ଏସା ତେସା। ବାବୁଙ୍କର ଏଇ ଯେଉଁ ନିଜେ କହିବାଟା ଆଉ ଅନ୍ୟମାନଙ୍କୁ ଲଗେଇକି କହିବାଟା ଭିତରେ ବହୁତ ଫରକ ଅଛି।
ଆମର ତୁଳସୀ ଗଣନାଟ୍ୟର ମାଲିକ ଯିଏ ଅଛନ୍ତି ନାଣ୍ଡୁ ବାବୁ, ସେ ଆଜିକୁ 5-6 ଦିନ ହେବ ଯେବେଠୁ ପଡ଼ିଲାଣି ଯାତ୍ରାପାଟି ଆମର ଖଣ୍ଡଗିରିରେ, ସେଠି କିଛି ଗୁଣ୍ଡା ଶ୍ରେଣୀୟ ଲୋକମାନଙ୍କୁ ଆଣିକି ପୁଅକୁ ସବୁବେଳେ ହାରାସ କରୁଛନ୍ତି। ମେଣ୍ଟାଲି ପୁରା ଏମିତି ଭାବରେ କଥାବାର୍ତ୍ତା କରିକି ତାକୁ ଧମକାଉଛନ୍ତି ଯେ ସେ ମେଣ୍ଟାଲି ହାରାସ ହେଉଛି ସବୁବେଳେ। ଏକଥା ତ ସିଏ ଆମକୁ କେବେ କହୁନଥିଲା ଆଉ ଡରିକି, କିନ୍ତୁ କାଲି ତାକୁ ଏତେ ଜୋର କଥା କହିକି ସେ ଗୁଣ୍ଡାମାନଙ୍କ ଦ୍ୱାରା ଧମକ ଦେଇଛନ୍ତି ଯେ ସିଏ କାଲି ପୁରା ଫ୍ୟାଟ୍ ହେଇଯାଇଛି। ତାକୁ କିଛି ଆର୍ଟିଷ୍ଟ ଆଉ ପବ୍ଲିକ ଲୋକ ନେଇକି ତାକୁ ହସ୍ପିଟାଲାଇଜ୍ କରିଥିଲେ। ଏବେ ଏଫଆଇଆର୍ କରିକି ଯାଉଛି ଏବଂ ମୁଁ ଆଜିଠାରୁ ଡିକ୍ଲାରେସନ୍ କରୁଛି ଯେ ମୋ ପିଲାକୁ ଆଉ ମୁଁ ତୁଳସୀ ଗଣନାଟ୍ୟକୁ ଯାତ୍ରା କରିବା ପାଇଁ ଛାଡ଼ିବି ନାହିଁ।